ଗରମ ହଉଛି ନା?
ସକାଳୁ କଣ କରିବ ଭିତରେ ରବିବାର ଦିନ?
କିରା ଖାଇବ?
ପଖାଳ ଖାଇବାଟା ଭୟ।
ଆଉ?
ଆଉ ନାହିଁ, ଯଦି ପଖାଳ ଖାଇବାକୁ ଇଚ୍ଛା ନାହିଁ, ତାହେଲେ ଚିକେନ କଷା ଟିକେ ସେ ତାର କରିକି
50 ଟଙ୍କା ଦିଅ।
ତା ଭିତରେ କୋଉ ରାଜୁକି ରୋଷେଇ କରିଦେବ କହିଲୁ?
ନାଇଁ।
ନାଇଁ।
କହିଲି।
ଆଉ ତା ଦୋକାନ ଭାଙ୍ଗିଦେବି।
କି ଦୋକାନ?
ହୋଟେଲ, ଏଇ ଯୋଉ ରାବଣ।
ହୋଟେଲରେ? ହଁ, ମୁଁ କହିଲି ଭାଉଜଙ୍କର।
ଭାଉଜର ମୋର ବା ପଡୁନାହିଁ।
ଅଚ୍ୟୁତ ଖୁଣ୍ଟିଆ ତାଙ୍କରି।
ଭାଉଜର ମୋର କଥାବାର୍ତ୍ତା ନାହିଁ।
ଏତିକି ନା?
ହୁଁ। ନା।
ସେଥିରେ ପେଟ ପୁରିବ?
ହଁ।
ହଁ ନା।
ମୁଁ ଭାବୁଥିଲି ଖାଇବି ବୋଲି।
କାହିଁକି?
ମୋର ତ କିଛି ନାହିଁ, ଖାଇ ଦେଇକି ବସିବା କଥା। ଖାଇବ ନା ଆଉ କେମିତି ଆଉ ବଞ୍ଚିବ କେମିତି ନ ଖାଇଲେ?
ଖାଇବା। ନ ଖାଇଲେ ବଞ୍ଚିବା କେମିତି?
ଆଉ ଯାବତ ନ ପୁରେ ଉଦର ତାବତ ଜ୍ଞାନ କାହିଁ ତାର। ତାପରେ ମୁଁ ଟିକେ ଅଳ୍ପ ଅଳ୍ପ ଖାଏ। ରୋଷେଇ କଣ ଘରେ କଣ ଖାଇକି ଶୋଇବି, ଉଠିବି ତ ଖାଇବି। ନା ଘରେ ନା ଘରକୁ ଗଲେ ଖାଇକି ଶୋଇବି, ଉଠିବି ତ ଭୋକ।
ତାହେଲେ ଭଲ ନା, ବହୁତ ଧୀରେ ଧୀରେ ଖାଉଛ। ସେଥିରେ।